Hello guys, welcome to Crack M YouTube channel. Friends, ଆଜି ଆମେ ଡିସ୍କସନ୍ କରିବା daily current affair MCQ of 30 June. ତ ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, Who is the author of the book titled Kashmiri Century: Portrait of a Society in Flux? ସେଟା ମେନଲି ଜାମ୍ମୁ କାଶ୍ମୀର ବିଷୟରେ ଲେଖା ହେଇଛି। ଜାମ୍ମୁ କାଶ୍ମୀରରେ ନର୍ମାଲ ଯେଉଁ ପିପୁଲ ମାନଙ୍କର କିପରି ଲାଇଫ୍ ରହୁଛି, ତ ତା ଉପରେ ଏଇଟା ଲେଖା ହେଇଛି। ତ ଏ ବହିଟାକୁ ଲେଖିଛନ୍ତି କିଏ? ତାର ଆନ୍ସର ହେଉଛି ଖେମଲତା ୱାଖଲୁ। ଖେମଲତା ୱାଖଲୁ, ଯିଏକି କାଶ୍ମୀର କି ବିଲଙ୍ଗ କରୁଛନ୍ତି। ତ ଏ କାଶ୍ମୀରର ସୋସିଆଲ ଲାଇଫ୍ ବିଷୟରେ, ମାନେ ମେନ୍ ନର୍ମାଲ ଲାଇଫ୍ ବିଷୟରେ କେମିତି ସେଠି, ସେସବୁ ବିଷୟରେ ଇଏ ଲେଖିଛନ୍ତି ଖେମଲତା ୱାଖଲୁ। ରୁସ୍କିନ୍ ବଣ୍ଡ, ରୁସ୍କିନ୍ ବଣ୍ଡଙ୍କର ରିସେଣ୍ଟଲି ଗୋଟେ ବହିଟି ଆସିଥିଲା, It's a Wonderful Life. ସେମିତି ସନ୍ଦୀପ ମିଶ୍ରା, ସନ୍ଦୀପ ମିଶ୍ରା ମଧ୍ୟ ଆମର ଦୁତି ଚାନ୍ଦ ଅଛନ୍ତି, ତାଙ୍କର ଅଟୋବାୟୋଗ୍ରାଫି ଗୋଟେ ଲେଖିଥିଲେ ତାଙ୍କ ବିଷୟରେ, Fiercely Female: The Dutee Chand Story, ସେଇଟାକୁ ଲେଖିଥିଲେ ସନ୍ଦୀପ ମିଶ୍ରା। ତାହିର କଶ୍ୟପ ଖୁରାନା, ତ ଇଏ ଆର ଗୋଟେ ଇମ୍ପୋର୍ଟାଣ୍ଟ ବୁକ୍ ଆସିଥିଲା ଆଙ୍କର, ତ ସେଇଟା ତା ନାଁ ହେଉଛି The Seven Sins of Being a Mother. ଏଇଟା ଆସିଥିଲା ଆଙ୍କର, ତାହିର କଶ୍ୟପ ଖୁରାନାଙ୍କର ବିଇଙ୍ଗ ଏ ମଦର। ବହୁତ ଇମ୍ପୋର୍ଟାଣ୍ଟ ବୁକ୍ଟା ଏଇଟା। ତାର ମନେ ରଖିବେ, ଖେମଲତା ୱାଖଲୁ, ସିଏ ଲେଖିଛନ୍ତି Kashmiri Century: Portrait of a Society in Flux. ତା ସହିତ ମନେ ରଖିବେ, ରିସେଣ୍ଟଲି ହବା ଖାତୁନ ନାମକ ମଧ୍ୟ ବୁକ୍ ଆସିଥିଲା, ଯିଏକି କାଶ୍ମୀରର ଶେଷ ରାଜାଙ୍କର ପତ୍ନୀ ଥିଲେ, ପୋଏଟ୍ ମଧ୍ୟ ଜଣେ ଥିଲେ। ତ ତାଙ୍କ ଲାଇଫ୍ ଷ୍ଟୋରି ବେସ୍ଡ ହବା ଖାତୁନ, ସେଇଟା ମଧ୍ୟ କାଶ୍ମୀର ଉପରେ ଆକା based. Who has been awarded the Fukuoka Grand Prize for 2021? ତ ଫୁକୁଓକା ଗ୍ରାଣ୍ଡ ପ୍ରାଇଜ୍ ଏଇଟା ମୁଖ୍ୟତଃ ଜାପାନର ଗୋଟେ ସିଟି ଅଛି ଫୁକୁଓକା, ସିଏ ଦେଉଛି। ତାର ଗୋଟେ ଫାଉଣ୍ଡେସନ୍ ମଧ୍ୟ ଅଛି। ତ ଏ ପ୍ରାଇଜ୍ଟା କାହାକୁ ଦିଆହେଇଛି? ତ ମନେ ରଖିବା, ଆର ଆନ୍ସର୍ ହେଉଛି ପାଲାଗୁମି ସାଇନାଥ। ପାଲାଗୁମି ସାଇନାଥ ଆଙ୍କୁ ଦିଆହେଇଛି। ଇଏ ଜଣେ ହେଉଛନ୍ତି ଜର୍ଣ୍ଣାଲିଷ୍ଟ। ଆଉ ଇଏ ମେନଲି କ'ଣ କରୁଛନ୍ତି ନା ପୁରା ଲୋକମାନଙ୍କର, ପୁରା ନର୍ମାଲ ଲୋକମାନଙ୍କର ଯେଉଁ ଲାଇଫ୍ କେମିତି ରହୁଛି, ତା ଉପରେ ବେଶୀ ଫୋକସ୍ କରିକିରି ସବୁ ଆର୍ଟିକଲ୍ ଲେଖିଛନ୍ତି, ଲୋକଙ୍କର ଜୀବନଶୈଳୀ ଉପରେ, ଗରିବ ଶ୍ରେଣୀର ଲୋକମାନଙ୍କ ଉପରେ। ତ ସେଥିପାଇଁ ଆଙ୍କୁ ଏ ପ୍ରାଇଜ୍ଟା ମିଳିଛି। ଆଙ୍କୁ ପୂର୍ବରୁ ମଧ୍ୟ ବହୁତ ଆୱାର୍ଡ଼ରେ ରେକଗ୍ନିସନ୍ କରାଯାଇଛି। ତ ଇଏ ଟାଇମ୍ସ ଅଫ୍ ଇଣ୍ଡିଆ ତରଫରୁ ଇଏ ରହୁଛନ୍ତି। ତାର ଆର୍ଟିକଲ୍ ଗୋଟେ କରିଥିଲେ, The Face of Poor India, ଆ ଉପରେ ସେ 50ଟା ଆର୍ଟିକଲ୍ ଲେଖିଛନ୍ତି। ଆଙ୍କୁ Amnesty International Global Human Rights Journalism ପାଇଁ 1995ରେ ଆୱାର୍ଡ଼ଟା ଦିଆହେଇଥିଲା। ତା ସହିତ ରମନ ମାଗାସେସେ ଆୱାର୍ଡ଼ ମଧ୍ୟ ଆଙ୍କୁ ଏସିଆନ୍ ଜର୍ଣ୍ଣାଲିଜମ୍ କ୍ଷେତ୍ରରେ ମିଳିଥିଲା 2007ରେ। ତ ବର୍ତ୍ତମାନ ଆଙ୍କୁ ଫୁକୁଓକା ଗ୍ରାଣ୍ଡ ପ୍ରାଇଜ୍ ମିଳିଯାଇଛି, ଏଇଟା ଜାପାନର ପାଲାଗୁମି ସାଇନାଥକୁ। ତା ସହିତ ମନେ ରଖିବେ, ଏଇ ପ୍ରାଇଜ୍ ହିଁ ଏକାଡେମିକ୍ କ୍ୟାଟାଗୋରୀରେ, ଏକାଡେମିକ୍ କ୍ୟାଟାଗୋରୀ ମଧ୍ୟ ଅଛି, ଏକାଡେମୀ ସେସନ୍ ଗୋଟେ ଯାହାକି ଟିଚିଂ କହୁଛେ ଆମେ, ତ ସେ କ୍ଷେତ୍ରରେ ପ୍ରଫେସର କିସିମୋତୋ ମିଓ, ଯିଏକି ଜାପାନର ଆଗା, ତାଙ୍କୁ ମିଳିଛି। ତା ସହିତ ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ମନେ ରଖିବେ। ମେଘନା ରାଜଗୋପାଳଚାରୀ, ରାଜଗୋପାଲନ, ଆକୁ ଏବେ ରିସେଣ୍ଟଲି ଯେଉଁ ପୁଲିତ୍ଜର ପ୍ରାଇଜ୍ 2021 ରିଲିଜ୍ ବାହାରିଥିଲା, ଯେଉଁଟା ଦିଆହେଇଥିଲା, ଯେଉଁଟାକି ୟୁଏସ୍ର ସବୁଠାରୁ ହାଇଏଷ୍ଟ ଜର୍ଣ୍ଣାଲିଜମ୍ ଆୱାର୍ଡ଼, ତ ସେଇଟା ମେଘନା ରାଜଗୋପାଳଚାରୀ, ଯିଏକି ଜଣେ ଇଣ୍ଡୋ ଆମେରିକାନ, ତାଙ୍କୁ ଇଣ୍ଟରନ୍ୟାସନାଲ୍ କାଟାଗୋରୀ ଆୱାର୍ଡ଼ଟା ମିଳିଥିଲା। ନୀଲ ବେଦୀଙ୍କୁ ମଧ୍ୟ ପୁଲିତ୍ଜର ଆୱାର୍ଡ଼ ମିଳିଥିଲା, କିନ୍ତୁ ତାଙ୍କୁ ଲୋକାଲ ରିପୋର୍ଟିଂ କାଟାଗୋରୀରେ ମିଳିଥିଲା Pulitzer Award. Which state has started SALT program to transfer foundational learning in government school? ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ତାର ଯେଉଁ ଲର୍ଣ୍ଣିଂ ଫାଉଣ୍ଡେସନ୍ ଅଛି, ସେଟାକୁ ଡେଭଲପ୍ କରିବା ପାଇଁ ମେନଲି ତାର ଯେଉଁ ଫାଷ୍ଟ ତାର ଯେଉଁ ଟିଚର୍ ମାନେ ଅଛନ୍ତି, ସେମାନଙ୍କୁ ଟ୍ରେନିଂ ମାଧ୍ୟମରେ ତାଙ୍କର ସ୍କିଲ୍ ବଢ଼େଇଲେ ଅଲ୍ଟିମେଟଲି ଷ୍ଟୁଡେଣ୍ଟମାନଙ୍କର ମଧ୍ୟ ଏଜୁକେସନ୍ ତାର ଯେଉଁ ଫାଉଣ୍ଡେସନ୍ ଅଛି, ସେଟା ମାନେ ଡେଭଲପ୍ ହେଇପାରିବ। ତ ଏଇଥିପାଇଁ ରିସେଣ୍ଟଲି କେଉଁ state government SALT program launch କରିଛି? ତ ମନେ ରଖିବେ, ଆର ଆନ୍ସର୍ ହେଉଛି ଆନ୍ଧ୍ରପ୍ରଦେଶ। ସଲ୍ଟର ଫୁଲ୍ ଫର୍ମ ହେଉଛି ସପୋର୍ଟିଂ ଆନ୍ଧ୍ରାସ୍ ଲର୍ଣ୍ଣିଂ ଟ୍ରାନ୍ସଫର୍ମେସନ୍, ତ ଯେଉଁଟାକି ଆମେ ସର୍ଟକଟ୍ରେ କୁହାଯାଉଛି ସଲ୍ଟ ବୋଲି। ତ ଏଇଟାକୁ ମନେ ରଖିବେ, ଲଞ୍ଚ କରିଛି ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ। ଆଉ ଏଇଥିପାଇଁ ସେ ୱାର୍ଲଡ଼ ବ୍ୟାଙ୍କ ସହିତ ପାର୍ଟନରସିପ୍ କରିଛି। ୱାର୍ଲଡ଼ ବ୍ୟାଙ୍କ ଏହି ପାର୍ଟନରସିପ୍ ଅଣ୍ଡରରେ $250 million ଦେଉଛି ଆନ୍ଧ୍ରାକୁ, ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟକୁ ଲୋନ୍ ଆକାରରେ ଦେଉଛି। ତା ସହିତ recently $125 million World Bank ହିଁ ଦେଇଥିଲା କେଉଁ ଷ୍ଟେଟ୍ ପାଇଁ? କେରଳା। କେରଳାର ଗୋଟେ ଥିଲା Resilient Kerala Program, ଯେଉଁଟାକି କେରଳା ଡିଜାଷ୍ଟର ମ୍ୟାନେଜମେଣ୍ଟ ଡେଭଲପମେଣ୍ଟ ପାଇଁ ଏଇଟା ପ୍ରୋଗ୍ରାମଟା ତା ଥିଲା, କେରଳା ରେଜିଲିଏଣ୍ଟ ପ୍ରୋଗ୍ରାମ। ତ ତା ଅଣ୍ଡରରେ ମଧ୍ୟ ରିସେଣ୍ଟଲି ୱାର୍ଲଡ଼ ବ୍ୟାଙ୍କ ଦେଇଛି 125 million। ଆଉ ଗୋଟେ ଅଛି 32 ମିଲିୟନ୍ ମଧ୍ୟ ଦେଇଛି ମିଜୋରାମର ହେଲ୍ଥ ସେକ୍ଟର ଡେଭଲପମେଣ୍ଟ ପାଇଁ, ସେଇଟା ମଧ୍ୟ ୱାର୍ଲଡ଼ ବ୍ୟାଙ୍କ ଦେଇଥିଲା। ତ ୱାର୍ଲଡ଼ ବ୍ୟାଙ୍କ ମନେ ରଖିବେ, ଇଏ 1944ରେ ଫାଉଣ୍ଡେଡ଼ ହେଇଥିଲା, ୱାସିଂଟନ ଡିସିରେ ଅଛି ଏହାର ହେଡ଼କ୍ୱାର୍ଟର। ଆର ପ୍ରେସିଡେଣ୍ଟ ହେଉଛନ୍ତି ଡେଭିଡ୍ ମାଲପାସ୍। ଆନ୍ଧ୍ରପ୍ରଦେଶର ମଧ୍ୟ ମନେ ରଖନ୍ତୁ, ଆନ୍ଧ୍ରପ୍ରଦେଶର ସିଏମ୍ ହେଉଛନ୍ତି ୱାଇ.ଏସ୍. ଜଗନମୋହନ ରେଡ୍ଡି, ତାଙ୍କର ଗଭର୍ଣ୍ଣର ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ତା ସହିତ ଦିଲ୍ଲୀର ସିଏମ୍ ଅଛନ୍ତି ଅରବିନ୍ଦ କେଜରିୱାଲ, ତାର ଲେଫ୍ଟନାଣ୍ଟ ଜେନେରାଲ ଅଛନ୍ତି ଅନିଲ ବୈଜଲ। ତାମିଲନାଡ଼ୁରେ ଏମ୍.କେ. ଷ୍ଟାଲିନ୍ ଅଛନ୍ତି ତାର ସିଏମ୍, ଆଉ ଗଭର୍ଣ୍ଣର ହେଉଛନ୍ତି ବନୱାରୀଲାଲ ପୁରୋହିତ। କର୍ଣ୍ଣାଟକର ଏସ୍ ୟେଦୁରପ୍ପା ସରକାର ଅଛି, ତା ସହିତ ତାର ଗଭର୍ଣ୍ଣର ହେଉଛନ୍ତି ବଜୁଭାଇ ବାଲା। Who authored the book titled Policy Makers Journal from New Delhi to Washington DC? ତ ଏ ବୁକଟାକୁ ଲେଖିଛନ୍ତି ରିସେଣ୍ଟଲି, ମନେ ରଖିବେ, କୌଶିକ ବାସୁ। ତ କୌଶିକ ବାସୁ ଇଏ ହେଉଛନ୍ତି ଫାଷ୍ଟ ଇଣ୍ଡିଆର ଜଣେ ଇକୋନୋମିଷ୍ଟ, ଯିଏକି ଇଣ୍ଡିଆ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି, 2009ରୁ 2012 ଯେତେବେଳେ କି କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ସେ ସମୟରେ ଇଏ ଥିଲେ ଇଣ୍ଡିଆର chief economist adviser to the central government ଥିଲେ। ଆଉ ତାପରେ ପରେ ଇଏ ହେଇଗଲେ chief economist of the World Bank 2012ରୁ 16, ଅର୍ଥାତ୍ ଟୋଟାଲ 9ରୁ 7, ଅର୍ଥାତ୍ 7 ବର୍ଷ ଧରିକିରି ତାଙ୍କର ଯେଉଁ ଜର୍ଣ୍ଣି ଥିଲା ଇଣ୍ଡିଆର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଡ଼ଭାଇଜରରୁ ୱାର୍ଲଡ଼ ବ୍ୟାଙ୍କ ଆଡ଼ଭାଇଜର ଯାଏଁ, ତ ତା ଉପରେ ବହିଟାକୁ ଲେଖିଛନ୍ତି କୌଶିକ ବାସୁ। ତ ତା ସହିତ ମନେ ରଖିବେ, will Smith, ଯିଏକି ଆମେରିକାନ ସିଙ୍ଗର ଆଉ ଜଣେ ଆକ୍ଟର, ତ ତାଙ୍କୁ ଏବେ ସିଏ ତାଙ୍କର ଅଟୋବାୟୋଗ୍ରାଫି ରିଲିଜ୍ କରିଛନ୍ତି will ଲେଲି। କାଜଲ ସୁରୀ, ତ କାଜଲ ସୁରୀ ରିସେଣ୍ଟଲି କୁହାଗଲା ହବା ଖାତୁନ, ହବା ଖାତୁନ ଲଞ୍ଚ କରିଛନ୍ତି, ଯେଉଁଟାକି କାଶ୍ମୀରର ଲାଷ୍ଟ ରାଜାଙ୍କ ୱାଇଫ୍, ତାଙ୍କ ଉପରେ ଷ୍ଟୋରିଟା ଏଇଟା। ବିଷ୍ଣୁପଡ଼ା ସେଠୀ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ବୁକ୍ ରହିବ। ଇଏ ଗୋଟେ ଲେଖିଥିଲେ recently Beyond Here and Other Poems, ଯେଉଁଟାକି ଓଡ଼ିଶାର ଇଏ ଜଣେ ଓଡ଼ିଶାର ବ୍ୟୁରୋକ୍ରାଟ୍ସ ଗଭର୍ଣ୍ଣମେଣ୍ଟ ଅଦରରେ ରହୁଛନ୍ତି, ଆଉ ଓଡ଼ିଶାର ସିଏମ୍ ନବୀନ ପଟ୍ଟନାୟକ ଏ ବୁକ୍ଟାକୁ ରିଲିଜ୍ କରିଥିଲେ, ଲେଖିଥିଲେ ଏଟାକୁ ବିଷ୍ଣୁପଡ଼ା ସେଠୀ। Who has appointed as head of payments in India for WhatsApp? ତ ହ୍ୱାଟ୍ସଅପ୍ ବି ତାର ମଧ୍ୟ ପେମେଣ୍ଟ ଯେଉଁ ସେକ୍ସନ୍ ଅଛି, ସେଟାକୁ ଇଣ୍ଡିଆରେ ଡେଭଲପ୍ କରିବାକୁ ଚାହୁଁଛି। ତ ସେଇଥିପାଇଁ ଇଣ୍ଡିଆରେ ସେ ତାର ପେମେଣ୍ଟର ହେଡ଼୍ ରୂପେ କାହାକୁ ଏବେ ରିସେଣ୍ଟଲି ଆପଏଣ୍ଟ କରିଛି? ତ ମନେ ରଖିବେ, ମନେଶ ମହାତ୍ମେ। ମନେଶ ମହାତ୍ମେ ଆଙ୍କୁ ଏବେ କରିଦେଇଛି ହ୍ୱାଟ୍ସଅପ୍ ନିଜର ପେମେଣ୍ଟର ହେଡ଼୍ ଆପଏଣ୍ଟ କରିଦେଇଛି। Will କ୍ୟାଥକାର୍ଟ ହେଉଛନ୍ତି ହ୍ୱାଟ୍ସଆପ୍ର ସିଇଓ। ହ୍ୱାଟ୍ସଆପ୍ର ଫାଉଣ୍ଡେଡ଼ ହେଇଛି, ମନେ ରଖିବେ, 2009ରେ। 2014ରେ ଇଏ ହ୍ୱାଟ୍ସଆପ୍ ଆମର ଫେସବୁକ୍ ଅଣ୍ଡରକୁ ପଳେଇଛି। ମାର୍କ ଜୁକରବର୍ଗ ହେଉଛନ୍ତି ଫେସବୁକ୍ର ଫାଉଣ୍ଡର ସିଇଓ। ଆଉ ପରେଶ ବି ଲାଲ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ, ହ୍ୱାଟ୍ସଆପ୍ ତରଫରୁ ଗ୍ରାଇଭିଆନ୍ସିଆଲ ଅଫିସର ଭାବେ ଇଣ୍ଡିଆକୁ ଏବେ ଆପଏଣ୍ଟ ହେଇଛନ୍ତି ପରେଶ ବି ଲାଲ। ରିସେଣ୍ଟଲି ଷ୍ଟିଫାନ ଲୋଫଭେନ୍ ରିସେଣ୍ଟଲି ରିଜାଇନ୍ କରିଦେଇଛନ୍ତି। ତ ସିଏ ପିଏମ୍ କେଉଁ କଣ୍ଟ୍ରିର ପିଏମ୍ ଥିଲେ? ତ ଇଏ ହେଉଛନ୍ତି ଷ୍ଟିଫାନ ଲୋଭେନ୍। ତ ମନେ ରଖିବେ, ଇଏ ଥିଲେ ସ୍ୱିଡେନ କଣ୍ଟ୍ରିର ପିଏମ୍ ଥିଲେ, ଯିଏକି ରିସେଣ୍ଟଲି ରିଜାଇନ୍ କରିଦେଇଛନ୍ତି। ଆଉ ସ୍ୱିଡେନର ଇଏ ହେଉଛନ୍ତି ଫାଷ୍ଟ ପିଏମ୍ ଯିଏକି no confident motion ଯୋଗୁଁ ଇଏ ତାଙ୍କ ପଦବୀ ହରେଇଛନ୍ତି। ତା ସହିତ ମନେ ରଖିବେ, ସ୍ୱିଡେନର କ୍ୟାପିଟାଲ ହେଉଛି ଷ୍ଟକହୋମ, କରେନ୍ସି କ୍ରୋନା। ସିରିଆରେ ସେମିତି ଏବେ ପ୍ରେସିଡେଣ୍ଟ ହେଇଯାଇଛନ୍ତି ବଶାର ଅଲ ଆସାଦ, ନୂଆରେ ଏବେ ହେଇଯାଇଛନ୍ତି, ତ ମନେ ରଖିବେ। ତା ସହିତ ଇସ୍ରାଏଲର ମଧ୍ୟ ଏବେ ନୂଆରେ ପିଏମ୍ ହେଇଯାଇଛନ୍ତି। କିଏ ହେଇଛନ୍ତି ଇସ୍ରାଏଲର ନା ନାଫଟାଲି ବେନେଟ୍ ହେଇଯାଇଛନ୍ତି ଇସ୍ରାଏଲର ନୂଆ ପିଏମ୍। ଆଉ ଇଟାଲୀର ପିଏମ୍ ଅଛନ୍ତି ମାରିଓ ଦ୍ରାଘି। ତା ସହିତ ମନେ ରଖନ୍ତୁ, ସ୍ୱିଡେନ ଯେଉଁ ରିସେଣ୍ଟଲି ଆମର ବାହାରିଥିଲା କିଛି ଦିନର କଥା ଏନର୍ଜି ଟ୍ରାନଜିସନ୍ ଇଣ୍ଡେକ୍ସରେ, ମନେ ରଖିଦିଅନ୍ତୁ ଏଇଟା ମଧ୍ୟ, Sweden International Energy Transition Index ଆଇରେ top ଥିଲା ସ୍ୱିଡେନ, ଯାହିରେ ଇଣ୍ଡିଆର ର୍ୟାଙ୍କ ଥିଲା 817, 18 seventh। Twitter has appointed whom as the new grievance officer for India? ତ ଏଇଟା ମନେ ରଖନ୍ତୁ, IT rule ଗୋଟେ, ଇନଫର୍ମେସନ୍ ଟେକ୍ନୋଲୋଜି ରୁଲ୍ 2021 ଅନୁସାରେ ଯେତିକି ବି ସବୁ ଆମର ଅନଲାଇନ୍ ଡିଜିଟାଲ୍ ପ୍ଲାଟଫର୍ମ ଅଛି, ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍, ଏ ସମସ୍ତେ ନିଜ ନିଜର ଗୋଟେ ଗ୍ରାଇଭିଆନ୍ସିଆଲ ଅଫିସର, ନୋଡ଼ାଲ ଅଫିସର, ଏ ସବୁ ଯାକ ଇଣ୍ଡିଆରେ ଗୋଟେ ଗୋଟେ ଏକ୍ସଟ୍ରା ଆପଏଣ୍ଟ କରିବେ। ଆଉ ସେମାନେ ଜଣେ ଜଣେ ଇଣ୍ଡିଆରେ ହେଇଥିବା ଆବଶ୍ୟକ।
ଏ ରୁଲ୍ ଅନୁସାରେ ଏବେ ପରେଶ ପିଲାଲ ହ୍ୱାଟ୍ସଆପ୍ର ଗ୍ରାଇଭିଆନ୍ସ ଅଫିସର ହେଇଯାଇଛନ୍ତି। ସ୍ମୃତି ପ୍ରିୟା, ଇଏ ଫେସବୁକ୍ ପାଇଁ ଇଣ୍ଡିଆ ତରଫରୁ ଗୋଟେ ଗ୍ରାଇଭିଆନ୍ସିଆଲ ଅଫିସର ହେଇଯାଇଛନ୍ତି। କିନ୍ତୁ ଏବେ ହ୍ୱାଟ୍ସଆପ୍ ଟ୍ୱିଟର ଏପର୍ଯ୍ୟନ୍ତ ଆପଏଣ୍ଟ କରିନଥିଲା ଗ୍ରାଇଭିଆନ୍ସ ଅଫିସର, ଆଉ ସିଏ ରିସେଣ୍ଟଲି ଆପଏଣ୍ଟ କରିଦେଇଛି ଜେରେମି କେସେଲ। ତ ପ୍ରକୃତରେ ଇଏ ଜଣେ ଇଣ୍ଡିଆନ୍ ନାହାନ୍ତି, ଯେଉଁଟାକି ରୁଲ୍ ବିରୋଧରେ ଯାଉଛି। ତ ଏଟା କ'ଣ ହେବ ଆଗକୁ ଦେଖାଯିବ। କିନ୍ତୁ ରିସେଣ୍ଟଲି ଟ୍ୱିଟର ତାର ଜେରେମି କେସେଲ, ଯିଏକି ତାର ୱାର୍ଲଡର ଟ୍ୱିଟରର ଯେଉଁ ଆମର ହେଡ଼୍ ଅଛି କ୍ୟାଲିଫୋର୍ନିଆରେ, ତ ସେଇଠି ଇଏ ଟ୍ୱିଟରର ୱାର୍ଲଡ ଗ୍ଲୋବାଲ ଡାଇରେକ୍ଟର ଭାବେ କାମ କରୁଥିଲେ। ଆଙ୍କୁ ଇଣ୍ଡିଆ ତରଫରୁ ଏବେ ଗ୍ରାଇଭିଆନ୍ସ ଅଫିସର ଭାବେ ଆପଏଣ୍ଟ କରିଦେଇଛି ଟ୍ୱିଟର। ଆଉ ତାର ସିଇଓ ହେଉଛନ୍ତି ଜ୍ୟାକ୍ ଡର୍ସି। ଜ୍ୟାକ୍ ଡର୍ସି ହେଉଛନ୍ତି ଟ୍ୱିଟରର ସିଇଓ। ହେଡ଼କ୍ୱାର୍ଟର ଅଛି ସାନ୍ ଫ୍ରାନ୍ସିସ୍କୋ, କ୍ୟାଲିଫୋର୍ନିଆ, ୟୁଏସ୍ଏରେ। ଆଉ ଟ୍ୱିଟର ଫାଉଣ୍ଡେଡ଼ ହେଇଛି 2006ରେ। Recently, which missile successfully flight tested by DRDO from APJ Abdul Kalam Island off the coast of Odisha, Baleswar? ତ ମନେ ରଖିବେ, ବାଲେଶ୍ୱରର ଯେଉଁ ଆମେ କହୁଛେ ଚାନ୍ଦିପୁର କୋଷ୍ଟ କହୁଛେ, ତ ସେଇଠି ଗୋଟେ ଆଇଲ୍ୟାଣ୍ଡ ଅଛି ବାଲେଶ୍ୱରରେ, APJ Abdul Kalam island, ଯେଉଁଟା ପୂର୍ବରୁ ଆ ନାଁରେ ଥିଲା ହ୍ୱିଲର ଆଇଲ୍ୟାଣ୍ଡ କହିକିରି, ହ୍ୱିଲର ଆଇଲ୍ୟାଣ୍ଡ କହି ଜଣାଯାଉଥିଲା। କିନ୍ତୁ ଆମର ଅବଦୁଲ କାଲାମଙ୍କ ନାଁ ଅନୁସାରେ ଆର APJ Abdul Kalam island ରଖାହେଲା, ଯେଉଁଟାକି ବହୁତ ହି ଟେଷ୍ଟ ଫାୟାର ହେଉଛି ସବୁ। ତେବେ ରିସେଣ୍ଟଲି କେଉଁଟା ହେଇଛି? ତ ମନେ ରଖିବେ ଅଗ୍ନି ପି ବା ଅଗ୍ନି ପ୍ରାଇମ୍, ଯାହାର ରେଞ୍ଜ ଅଛି କୁହାହେଇଛି 1000ରୁ 2000 କିମି ରେଞ୍ଜ ଯାର। ତ ଏଇଟା ରିସେଣ୍ଟଲି ସକ୍ସେସଫୁଲି ଟେଷ୍ଟ ଫାୟାର ହେଇଯାଇଛି। ତା ସହିତ ନିର୍ଭୟା ପିନାକାର ମାର୍କ 2 ଭର୍ସନଟା, ତ ସେଇଟା ମଧ୍ୟ ରିସେଣ୍ଟଲି ଟେଷ୍ଟ ଉପରେ ହେଇଥିଲା। କେଉଁଟା ନା ଚାନ୍ଦିପୁର, ବାଲେଶ୍ୱର, ଓଡ଼ିଶାରେ ହିଁ ଟେଷ୍ଟ ଫାୟାର ହେଇଥିଲା। ଡିଆରଡିଓ ଅଛି ଆମର ଦିଲ୍ଲୀରେ। ତାର ଚିଫ୍ ହେଉଛନ୍ତି, ଡିଆରଡିଓର ଚିଫ୍ ହେଉଛନ୍ତି ଜି ସତୀଶ ରେଡ୍ଡି। ଫାଉଣ୍ଡେଡ଼ ହେଇଛି 1958ରେ। Who has won gold medal at Archery World Cup Stage 3 held in Paris? ତ recently World Archery World Cup ଯେଉଁ ଚାଲିଛି, ଯେଉଁଟାକି ପ୍ୟାରିସରେ ହେଉଥିଲା, ତ ଏଇଠି ଇଣ୍ଡିଆର କିଏ ଗୋଲ୍ଡ ଜିତି ଯାଇଛନ୍ତି ଷ୍ଟେଜ୍ 3ରେ? ତ ଏଇଟା ମନେ ରଖିବେ, ଆନ୍ସର୍ ହେଉଛି ଦୀପିକା କୁମାରୀ। ଦୀପିକା କୁମାରୀ। ତ ଇଏ ଆଙ୍କ ଲଗାତାର ଗୋଟେ ଦିନରେ ହିଁ ଇଏ ତିନି ତିନିଟା ଗୋଲ୍ଡ ଜିତି ଯାଇଛନ୍ତି। ଗୋଟେ ହେଲା ଇଏ ରାଞ୍ଚି, ଝାଡ଼ଖଣ୍ଡକୁ ବିଲଙ୍ଗ କରୁଛନ୍ତି। ଆଉ ଇଏ ଗୋଟେ ତ singles women single recurve individual, ଅର୍ଥାৎ ସିଙ୍ଗଲ କ୍ୟାଟାଗୋରୀର ଗୋଲ୍ଡ ଜିତିଲେ। ଆଉ ଥରେ ସେ ଟିମ୍ କ୍ୟାଟାଗୋରୀରେ ମଧ୍ୟ ଗୋଲ୍ଡ ଜିତି ଯାଇଛନ୍ତି। ଆଉ ତାଙ୍କ ଟିମ୍ରେ ଆଉ କିଏ ଥିଲେ? ଆଉ କିଏ ଥିଲେ ନା ଅଙ୍କିତା ଭକତ, ଯିଏକି ୱେଷ୍ଟ ବେଙ୍ଗଲର, ଆଉ କୋମାଲିକା ବରି। କୋମାଲିକା ବରି ଇଏ ମଧ୍ୟ ହେଉଛନ୍ତି ଆମର ଝାଡ଼ଖଣ୍ଡର। ଇଏ ଝାଡ଼ଖଣ୍ଡ, ଇଏ ହେଉଛନ୍ତି ୱେଷ୍ଟ ବେଙ୍ଗଲ, ଆଉ ଇଏ ମଧ୍ୟ ହେଉଛନ୍ତି ଝାଡ଼ଖଣ୍ଡର। ତ ଏ ତିନି ଜଣ ଯାକ ମିଶିକି ମଧ୍ୟ ଗୋଲ୍ଡ ଜିତି ଯାଇଥିଲେ। ଆଉ ଗୋଟେ ହେଲା ମିକ୍ସଡ ପେୟାରରେ ମଧ୍ୟ ଦୀପିକା କୁମାରୀ ଗୋଲ୍ଡ ଜିତି ଯାଇଥିଲେ। ତିନିଟା କାଟାଗୋରୀରେ ଇଏ ଗୋଲ୍ଡ ଜିତିଛନ୍ତି ଦୀପିକା କୁମାରୀ। ତା ସହିତ ମନେ ରଖିବେ ଅଭିଷେକ ବର୍ମା। ଅଭିଷେକ ବର୍ମା ଇଏ ମଧ୍ୟ ଏବେ ରିସେଣ୍ଟଲି ଗୋଲ୍ଡ ଜିତି ଯାଇଛନ୍ତି ଆର୍ଚେରୀ ୱାର୍ଲଡ କପ୍ରେ, ଯେଉଁଟା ଆମେ କହୁଛେ ଧନୁଶର ମୁଖ୍ୟତଃ ଟାଇପ୍ର ଯେଉଁ ଥାଉଛି, ତ ସେଇଟା କୁହାହେଉଛି ଆର୍ଚେରୀ। ତ ତାହିଁରେ ଇଣ୍ଡିଆ ଟୋଟାଲ୍ ଏବେ ଚାରିଟା ଗୋଲ୍ଡ ଜିତିକିରି ଏ ମେଡ଼ାଲରେ ଟାଲିରେ ପୁରା ଟପ୍ରେ ଅଛି, ମନେ ରଖିବେ, ଆର୍ଚେରୀ ୱାର୍ଲଡ କପ୍ରେ ଯେଉଁଟା ହେଇଛି ପ୍ୟାରିସରେ। Which day is celebrated as National Statistics Day? ତ ନ୍ୟାସନାଲ୍ ଷ୍ଟାଟିଷ୍ଟିକ୍ ଡେ କେବେ ସେଲିବ୍ରେଟ୍ ହେଉଛି? ତ ମନେ ରଖିବେ ଜୁନ୍ 29। ଜୁନ୍ 29କୁ ଏଭ୍ରି ଇୟର୍ ନ୍ୟାସନାଲ୍ ଷ୍ଟାଟିଷ୍ଟିକ୍ ଡେ ରୂପେ ସେଲିବ୍ରେଟ୍ କରାହେଉଛି। ଆର କାରଣ ହେଉଛି ନା ପ୍ରଶାନ୍ତ ଚନ୍ଦ୍ର ମହଲନୋବିସ୍। ପ୍ରଶାନ୍ତ ଚନ୍ଦ୍ର ମହଲନୋବିସ୍, ଯାହାକୁ କୁହାହେଉଛି କି ଆମର ଫାଦର ଅଫ୍ ଇଣ୍ଡିଆନ୍ ଷ୍ଟାଟିଷ୍ଟିକ୍ସ ବୋଲି। ତ ଇଏ ଜଣେ ସାଇଣ୍ଟିଷ୍ଟ ଅଫ୍ ଷ୍ଟାଟିଷ୍ଟିକ୍ସ ବା ମ୍ୟାଥମେଟିସିଆନ୍ ଥିଲେ। ତ ତାଙ୍କର ଅବଦାନ ପାଇଁ ତାଙ୍କୁ ଫାଦର ବୋଲି କୁହାହେଉଛି ଇଣ୍ଡିଆନ୍ ଷ୍ଟାଟିଷ୍ଟିକ୍ସର। ଆଙ୍କର ଯେଉଁ ବାର୍ଥ ଡେଟ୍ ଯେବେ ଥିଲା, ତ ସେ ବାର୍ଥ ଡେଟ୍କୁ ଦେଖିପାରୁଥିବେ, 29 June 1893 ଆଙ୍କର ବାର୍ଥ ଡେଟ୍। ତ ଆଙ୍କର ବାର୍ଥଡେକୁ ଏଭ୍ରି ଇୟର୍ ଆମେ ନ୍ୟାସନାଲ୍ ଷ୍ଟାଟିଷ୍ଟିକ୍ସ ଡେ ରୂପେ ସେଲିବ୍ରେଟ୍ କରୁଛେ। ଆଉ ଏ ବର୍ଷର ଆର ଥିମ୍ ଥିଲା "End hunger, achieve food security, improve nutrition and promote sustainable agriculture". ତ ଏଇଟା ଥିଲା ଆର ଏ ବର୍ଷର ଥିମ୍। ତା ସହିତ ମନେ ରଖିବେ, ପ୍ରଫେସର ପ୍ରଶାନ୍ତ ଚନ୍ଦ୍ର ମହଲନୋବିସ୍ ଇଏ ଇଣ୍ଡିଆନ୍ ଷ୍ଟାଟିଷ୍ଟିକ୍ ଇନଷ୍ଟିଚ୍ୟୁଟ୍କୁ ଫାଉଣ୍ଡ କରିଛନ୍ତି ଇଏ 1931ରେ, ଯେଉଁଟାକି ଅଛି ଆମର କୋଲକାତାରେ। ଆଉ ଆଙ୍କ ପାଇଁ ଆଙ୍କୁ ଯେଉଁଠୁ ଆମର ସବୁଠୁ ହାଏଷ୍ଟ ଆୱାର୍ଡ଼ ଯେଉଁଟା ଅଛି ଇଣ୍ଡିଆରେ, ପଦ୍ମ ବିଭୂଷଣ, ଆଙ୍କୁ 1968ରେ ମଧ୍ୟ ଦିଆହେଇଥିଲା। ଆଉ ଇଏ ଜବାହରଲାଲ ଗଭର୍ଣ୍ଣମେଣ୍ଟରେ, ଜବାହରଲାଲ ଯେଉଁ ସମୟରେ ଗଭର୍ଣ୍ଣମେଣ୍ଟ ଥିଲା, ତ 19 ଦେଖିପାରୁଥିବେ ଆପଣ 62 ଆଡ଼େ କଥା, ତ 1962 ସମୟରେ ମଧ୍ୟ ଇଏ ସେ ଗଭର୍ଣ୍ଣମେଣ୍ଟରେ କାମ କରୁଥିଲେ।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ବି କୌଣସି କ୍ୱେଶ୍ଚନ୍ ରିଲେଟେଡ଼ କିଛି ଡାଉଟ୍ ଅଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ।